ବିଧାନସଭା ଆରମ୍ଭ ହେବାର ଅଛି ଏବଂ ସରକାର ଯୋଜନାବଦ୍ଧ ଭାବରେ ବିଧାନସଭାକୁ ଅକାମୀ କରି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଡେଷ୍ଟ୍ରୟ କରି ବିରୋଧୀ ଦଳ ଏବଂ ଓଡ଼ିଶାର ଜନତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଆପଣମାନେ ଏକଥା ଜାଣିଛନ୍ତି, 17ରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, 14ରେ ଭାଲେଣ୍ଟାଇନ୍ ଡେ ହେବାକୁ ଯାଉଛି ଏବଂ ଭାଲେଣ୍ଟାଇନ୍ ଡେକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ଦୁଇଟା ନିର୍ଦ୍ଦିଷ୍ଟ ଗୁଣ୍ଡା ଦଳ ଅଛନ୍ତି, ତାଙ୍କ ଜରିଆରେ ଆଗାମୀ 14 ତାରିଖରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିବା ପାଇଁ ଏକ ସୁଚିନ୍ତିତ ଅଣ୍ଡରଗ୍ରାଉଣ୍ଡ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଏଇ 19 ମାସ ଭିତରେ ସରକାର ସମ୍ପୂର୍ଣ୍ଣ ଭାବରେ ୟୁଟର୍ନ ନେଇଛନ୍ତି। କଥାରେ ଅଛି, ଆମର ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନିଜ ଛେପ ନିଜେ ପୁଣି ଢୋକିବା। ରିସେଣ୍ଟଲି ସରକାର ତ ଗୁଟକା ଛେପ ଢୋକି ସାରିଛନ୍ତି। ତମାମ କଥାରେ, ତମାମ କ୍ଷେତ୍ରରେ, ତମାମ ପ୍ରସଙ୍ଗରେ ସରକାର ୟୁଟର୍ନ ନେଇଛନ୍ତି। ତେଣୁକରି ଏ 19 ମାସର ସରକାର ନୁହଁ, ଇଏ 19 ମାସ ପାର ୟୁଟର୍ନ ସରକାର। ପ୍ରଥମେ ସରକାରକୁ ଆସୁ ଆସୁ ସରକାର କହିଲେ ଯେ ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ ଏବଂ ରତ୍ନଭଣ୍ଡାରରେ କେତେ ଗହଣା ଅଛି ମହାପ୍ରଭୁ ଜଗନ୍ନାଥଙ୍କର ତାର ଗଣତି ମଣତି ହେବ। ଏଇ କଥା ଡିକ୍ଲାର ହଉ ହଉ ହଠାତ୍ ଏୟାରପୋର୍ଟରେ କେଉଁଠୁ ଆସିଲା ଏତେ ଗୁଡ଼ିଏ ସୁନା ଗହଣା ଅଳଙ୍କାର, ତା ବିଷୟରେ କୌଣସି ସ୍ପଷ୍ଟୀକରଣ ନାହିଁ କି ଏଯାବତ୍ ଗଣତି ମଣତି ହେଇପାରିଲା ନାହିଁ। ଏୟାରପୋର୍ଟରୁ ଧରା ହେଇଥିବା ସୁନା ସହିତ ଯେ ରତ୍ନଭଣ୍ଡାର ଗହଣାର କୌଣସି ସମ୍ପର୍କ ଅଛି ଏକଥା ଆମେ କହୁନାହୁଁ, କିନ୍ତୁ ଗଣତି ମଣତି କରିବାକୁ କହିବା ପରେ ପରେ ଯେତେବେଳେ ଏୟାରପୋର୍ଟରୁ ଏତେ ମାତ୍ରାରେ ସୁନା ଗହଣା ଧରା ପଡ଼ୁଛି, ତା ଉପରେ ତ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା, କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ରଖିଲେ ନାହିଁ। ସେଇଭଳି ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କହିଲେ, 19 ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଲା ନାହିଁ। 2-3 ଦିନ ଖୋଲିଦେଲେ, ପୁଣି ବନ୍ଦ କରିଦେଲେ, ପୁଣି ୟୁଟର୍ନ ନେଲେ। ଗୁଟକା ବ୍ୟାନ୍ କରିବାକୁ କହିଥିଲେ ସରକାର, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ପୁରା ଭଲ ରକମ ଅର୍ଥ ଶୋଷିକି ହଠାତ୍ ସେ ନିୟମକୁ ବଦଳାଇ ଦିଆଗଲା ଏବଂ ଏ ଘଟଣାକୁ ନେଇ ନ୍ୟାସନାଲ ନ୍ୟୁଜ୍ ମଧ୍ୟ ହେଲା ଯେ ଓଡ଼ିଶା ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରୁଛନ୍ତି। କିନ୍ତୁ ବ୍ୟାନ୍ ପଛରେ ଯେଉଁ କାହାଣୀ ଥିଲା ସେ କାହାଣୀକୁ ମାନେ ଜଣେଇଲେ ନାହିଁ ସରକାର। ପକେଟ ଗରମ ହେଲା, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀ ଜଗତପୁରରେ ଅଛି, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ଢେର ସାରା ମୁନାଫା ନେଇ ରାତାରାତି ପୁଣି ଥରେ ଛେପ ଢୋକିଦେଲେ ସରକାର, ପୁଣି ଥରେ ୟୁଟର୍ନ ନେଲେ ଏବଂ ର ମେଟେରିଆଲ ଆସିବ ଯାଜପୁରର ଗୋଟେ ଗୁଣ୍ଡି ଫ୍ୟାକ୍ଟ୍ରି କରିଥିବା ବ୍ୟକ୍ତି ର ମେଟେରିଆଲ ଯୋଗାଇ ଦେବେ, ଏ କଥା ବି ସରକାର ନିଜେ ନିଜେ ନିଷ୍ପତ୍ତି ନେଇଗଲେ। ଏ ବାବଦରେ କେହି ଲୋକଙ୍କୁ ଜଣାଗଲା ନାହିଁ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। କହିଲେ ବ୍ୟାନ୍ କରିଦେବୁ, ପକେଟ ଗରମ କଲେ, ପୁଣି ୟୁଟର୍ନ କରିକି କହିଲେ ନାଇଁ ନାଇଁ ଚାଲିବ, ଗୁଟକା ଚାଲିବ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇବେ ବୋଲି ଯେତେବେଳେ ମୋହନ ମାଝୀ, ଆଜିକା ମୁଖ୍ୟମନ୍ତ୍ରୀ, ନିଜେ ଆସି କଣ୍ଟ୍ରାକ୍ଚୁଆଲରେ ପାଇଥିବା ନିଯୁକ୍ତି ପାଇଥିବା ଭାଇ ଭଉଣୀମାନେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ, ସେତେବେଳେ ଆସିକି କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇ ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ତ ଉଠିଲା ନାହିଁ, ଓଲଟା ଏସ୍ଆଇରେ ନିଯୁକ୍ତି ଦେବା ପାଇଁ 900 ପିଲାଙ୍କ ଠାରୁ ପୁରା ହରିଲୁଟ କରିକି ନେଇଗଲେ। ଆଜି ମଧ୍ୟ ଗୋଟିଏ ଗୋଟିଏ ଚାଲିଛନ୍ତି। ଭଗବାନ ଜଣା, ଭଗବାନଙ୍କୁ ଜଣା ଯେ ଏଥିରେ ଯେଉଁ ବଡ଼ ବଡ଼ ଧଳା ହସ୍ତୀମାନେ ଅଛନ୍ତି ସେମାନେ କେବେ ଧରା ହେବେ। ଇଏ ଗୁଣ୍ଡୁଚି ମୂଷାକୁ ଧରିକିରି ଇଏ ତାଙ୍କ କାମ ଚଳେଇ ଦେଲେ ହେବନି, ଇଏ କାମ ଚଳା ସରକାର ହେବ ନାହିଁ। ତାଙ୍କ ଦାୟିତ୍ୱ ନିର୍ବାହନ କରିବା କଥା। ଯେଉଁ ଯେଉଁ ଧଳା ହାତୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ 5 ଜଣ ସମ୍ପୃକ୍ତ ଅଛନ୍ତି, ଯେଉଁ 5 ଜଣଙ୍କ ବିଧାୟକ ସମେତ ମନ୍ତ୍ରୀ ଜଣେ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଗଲା ନାହିଁ? ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶ୍ନ କରାଗଲା ନାହିଁ? କହିଲେ ବେଳାଭୂମିରେ ମଦ ବିକ୍ରି କରିବାକୁ ମଦ ବାଟିକା କରିବେ। ଏତେ ନିର୍ଲଜ, ଏତେ ତଳ ସ୍ତରକୁ ପଳେଇଲେ। କହିଲେ ବେଳାଭୂମିରେ ମଦ ବାଟିକା କରିକି ଆମେ ମଦ ସବୁ ବାଣ୍ଟି ଦେଉ, ପାଣି ତ ଦେଇପାରୁନାହାନ୍ତି, ଏଠି ମଦ ସବୁ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଲେ। ପୁଣି ୟୁଟର୍ନ ନେଲେ ଯେ ନାଇଁ ନାଇଁ, ସେଇଟା ଗୋଟେ ପବିତ୍ର ସ୍ଥାନ, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ଆମେ ସେଠି ମଦ ବାଟିକା କରିବୁ ନାହିଁ କି ମଦ ବିକ୍ରି। ଆରେ ତୁମକୁ କହିଥିଲା କି ବାଟିକା କରିବା ପାଇଁ? ତମେ ନିଜେ କହିଲ ମଦ ବାଟିକା କରିବା ପାଇଁ, ନିଜେ କହିଦେଲ ଯେ ନାଇଁ ଆମେ କରିବୁ ନାହିଁ।
ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଦେବେ ନାହିଁ କହିଲେ, ହାଇକୋର୍ଟ ଭର୍ତ୍ସନା କଲେ। ଏତେ ନିର୍ଲଜ ସରକାର ଜନତାକୁ ଥରେ କ୍ଷମା ବି ମାଗିଲେ ନାହିଁ। ଏ ପ୍ରଶ୍ନର କିଏ ଉତ୍ତର ଦେବ? ଓଲଟା 1300 କୋଟି ଟଙ୍କାକୁ ଚଳୁ କରିବା ପାଇଁ, ହରିଲୁଟ୍ କରିବା ପାଇଁ, ସେଥିରୁ ଯାହା ତ କମିଶନ ନେବେ ନେବେ, ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଇଥିଲେ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ର କ'ଣ ସେ ଯେଉଁ ଗ୍ରୀନ୍ ଷ୍ଟିକର କରିବା ପାଇଁ, ଇଏ ସବୁ ତ ଫସର ଫାଟିଲା। ଇଏ ଯେଉଁ କହିଲେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ, ପୁନର୍ବାର ୟୁଟର୍ନ କଲେ, ହାଇକୋର୍ଟ ଭର୍ତ୍ସନା କଲେ। ଆଠୁ ଭଳି ନିନ୍ଦନୀୟ ଘଟଣା କିଛି ଅଛି ଭାଇ? ସରକାର ଯଦି ଚଳେଇ ପାରୁନ, ହାତ ଗୋଡ଼ ବାନ୍ଧି ଘରେ ବସ ନା। କିଏ କହିଛି ଏସବୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ? କ'ଣ ପାଇଁ ଜନତାଙ୍କ ଉପରେ ବାରମ୍ବାର ପ୍ରେସର କରାଯାଉଛି? 1300 କୋଟିର ସ୍ୱପ୍ନ ଫସର ହେଇ ଫାଟିଗଲା, ଭାଣ୍ଡା ତାଙ୍କର ଖୋଲିଗଲା, ସେ 1300 କୋଟି ଟଙ୍କା ଆଦାୟ ହେଇପାରିଲାନି। Thanks to court, high court, କି ହାଇକୋର୍ଟ ଆଙ୍କ ଉପରେ ଅଙ୍କୁଶ ଲଗେଇଲେ, ରୋକ ଲଗେଇଲେ। କହିଲେ ବିଧାୟକ ଦରମା ବୃଦ୍ଧି ପାଇବ, ବଢ଼ାଇ ଦେବା ପାଇଁ କହିଲେ। ସାରା ଭାରତରେ ଓଡ଼ିଶା ହେଉଛି ସବୁଠୁ ଗରିବ ରାଜ୍ୟ, କିନ୍ତୁ ଇଏ ମନେ ମନେ ନିଷ୍ପତ୍ତି ନେଇଗଲେ ଯେ ବିଧାୟକମାନଙ୍କର ଦରମା ବଢ଼େଇ ଦିଆଯିବ ବୋଲି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଜନସାଧାରଣଙ୍କ ବା ଓଡ଼ିଆଙ୍କର ଇନକମ୍ ସବୁଠୁ କମ୍ ଆଉ ଖର୍ଚ୍ଚ ମଧ୍ୟ କମ୍। ଇନକମ୍ ଥିଲେ ତ ଖର୍ଚ୍ଚ କରିବେ। ଦାଦନ ଯେଉଁଭଳି ଭାବରେ ଯାଉଛନ୍ତି ତା ମଧ୍ୟ ଦେଖିବାକୁ ମାନେ ଆପଣ ପାଉଥିବେ। ଏହି ସମୟରେ ସରକାର ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଯେଉଁ ନିଷ୍ପତ୍ତି ନେଲେ, ଓଡ଼ିଶାର ଜନତାଙ୍କୁ ଧନ୍ୟବାଦ। ଗଣମାଧ୍ୟମ କେତେ ଦେଖେଇଛନ୍ତି ନ ଦେଖେଇଛନ୍ତି ତା ଏକ ଭିନ୍ନ କଥା, କିନ୍ତୁ ଜନତା ମିଡ଼ିଆକୁ ଷ୍ଟ୍ରଙ୍ଗଲି ସୋସିଆଲ ମିଡ଼ିଆରେ ବିରୋଧ କଲା, ସରକାରଙ୍କ ମୁଣ୍ଡ ଟିଣ ହେଲା ଏବଂ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ହାତ ମାରି ପାରୁନାହାନ୍ତି। ଏଭଳି ମାନେ ଡରୁଆ ଆଉ ଭୟାଳୁ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। ଛାତ୍ର ସଂସଦ ନିର୍ବାଚନ କରିବାକୁ ତହ ଦେଲେ, ଆମେ କରିବୁ। ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କହିଲେ ଆମେ ପୁରା ଛାତ୍ର ସଂସଦ ନିର୍ବାଚନ କରିଦେବୁ, ଛାତ୍ରମାନଙ୍କୁ ସବୁ ନେତା କରିକି ତିଆରି କରିଦେବୁ, ଇଏ ସରକାର ସୁଯୋଗ ଦେଉନି। ପୂର୍ବ ସରକାରକୁ ଭର୍ତ୍ସନା କଲେ, ଭଲ କଥା, ଛାତ୍ରମାନେ ବିଶ୍ୱାସ କଲେ, ଭୋଟ ଦେଲେ, କିନ୍ତୁ କାହିଁକି ଡରୁଛନ୍ତି ଛାତ୍ର ନିର୍ବାଚନ କରିବାକୁ? ପୁଣି କାହିଁକି ୟୁଟର୍ନ କଲେ? ପୁଣି କାହିଁକି ସର୍କୁଲାର ଜାରି କରିକି ୟୁଟର୍ନ କଲେ ଯେ ନାଇଁ, ଛାତ୍ର ନିର୍ବାଚନ ଏବେ ହେଇପାରିବ ନାହିଁ? ଓଲଟା ଛାତ୍ରମାନଙ୍କ ସହିତ ବିଶ୍ୱାସଘାତକତା କରିକି 19 ମାସରେ 19 ପରୀକ୍ଷା ବାତିଲ କରେଇଲେ, ପେପର ଲିକ୍ କରେଇଲେ ସରକାର। ଏ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। 300 ୟୁନିଟ୍ ବିଜୁଳି କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଢେର ଆଲୋଚନା ହେଉଛି। 300 ୟୁନିଟ୍ ତ ଦେଲେ ନାହିଁ, ଛାଡ଼ି ଦିଅନ୍ତୁ, ଓଲଟା ଟାଟା କମ୍ପାନୀକୁ ମୁନାଫା ଯୋଗାଇ ଦେବା ପାଇଁ ଗରିବ ଗୁରୁବା ଓଡ଼ିଆଙ୍କ ଟିକସ ପଇସାରୁ 750 କୋଟି ଟଙ୍କା ଖର୍ଚ୍ଚ କରିକି ଟାଟା ପାଇଁ ମିଟର କିଣିବେ, ଆଉ ସେ ପଇସା ମଧ୍ୟ ସାଧାରଣ ଜନତା ଦେବେ। ପାଖାପାଖି ମାସକୁ 150ରୁ 200 ଟଙ୍କା ଏକ୍ସଟ୍ରା ତାଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଆଉ ଏ କଥା ଟାଟା କମ୍ପାନୀ ନିଜେ କରୁନାହିଁ, ସରକାର ଟାଟା କମ୍ପାନୀ ପାଇଁ କିଣେଇ ଦେଉଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ଅଛି? ତେଣୁ ଇଏ ଆଉ ଏକ ଷଡ଼ଯନ୍ତ୍ର ମଧ୍ୟ ରଚାଗଲା। ଓଲଟା ବିଜୁଳି ତ ଦେଲେ ନାହିଁ, 300 ୟୁନିଟ୍ ବିଜୁଳି ମାଗଣା ତ ଦେଲେ ନାହିଁ, ଓଲଟା ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଜନତାଙ୍କୁ ଶୋଷଣ କରିବା, ଲୁଟିବାରେ ଇଏ ସରକାର ମାହିର। ଆଉ ବିଧାନସଭା ଆସୁଛି, ଆର ମଧ୍ୟ ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ସକାଳେ କହିଲେ ଆଗୁଆ ପଞ୍ଚାୟତ ନିର୍ବାଚନ କରିଦେବୁ, ତାପରେ ସନ୍ଧ୍ୟାକୁ କହିଲେ ନାଇଁ ନାଇଁ ନାଇଁ, ତାଙ୍କ ସଚିବ ମନା କଲେ, ନାଇଁ ନାଇଁ, ସେମିତି ହେବ ନାହିଁ, ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନ ହେବା କଥା ହେବ। ଅର୍ଥାତ୍ ସରକାର ଆଉ ପ୍ରଶାସନ ଭିତରେ କୌଣସି ତାଳମେଳ ନାହିଁ। ସରକାର ଚଲାଉଛି କିଏ? ଯଦି ସରକାର ଗୋଟେ କଥା କହୁଛନ୍ତି, ସଚିବ ମନା କରିଦେଉଛନ୍ତି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ମନା କରିଦେଉଛନ୍ତି, ତାଙ୍କ ସଭାପତି ଗୋଟେ କଥା କହୁଛନ୍ତି, ସନ୍ଧ୍ୟାବେଳକୁ ଆଉ ଜଣେ ଆଉ କଥା କହୁଛି, ଏତେ ଭ୍ରମରେ ସରକାର ନିଜେ ଏତେ କନଫ୍ୟୁଜ୍ ଅଛନ୍ତି, ଇଏ ସରକାର କେମିତି ଶାସନ ସୁଶାସନ ଦେବେ? ସେଥିରେ ମଧ୍ୟ ସେ ୟୁଟର୍ନ ନେଇଛନ୍ତି। ସୁଭଦ୍ରା ଯୋଜନା ନ କହିବା ଭଲ, ବହୁତ ଆଲୋଚନା ହେଇଛି। 50,000 ଟଙ୍କା କହିଲେ ଦେବା ପାଇଁ, ତାପରେ ଭେଳିକି ଦେଖିଲେ ତାହେଲେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ, 100 ଜଣଙ୍କୁ ତ ଛାଡ଼ନ୍ତୁ, ବ୍ଲକରୁ ଗୋଟେ ଦେବା ମଧ୍ୟ ତାଙ୍କ ପାଇଁ କଷ୍ଟକର, ତା ଉପରେ ପାଟି ଚୁପ୍। 3000 ଟଙ୍କା ଭତ୍ତା ଦେବାକୁ କହିଲେ ଏବଂ ତା ମଧ୍ୟ ଦେଲେ ନାହିଁ, ତା ମଧ୍ୟ ଆପଣ ଜାଣିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମନମୋହନ ସାମଲ ବାବୁ କହିଲେ ଯେ ସରକାର ଆସୁ ଆସୁ 24 ଘଣ୍ଟା ଭିତରେ, ତାପରେ ପୁଣି ଟିକେ ମୋଡ଼ିଫାଇ କରିକି କହିଲେ ଯେ 72 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ପାସ୍ କରିକି ଚିଟଫଣ୍ଡ ଟଙ୍କା ଫେରେଇ ଦେବେ। ଫେରେଇଲେଣି? ଟଙ୍କା ଟିକେ ପାଇଲେଣି? ସେଥିରେ ମଧ୍ୟ ଓଲଟା ଟଙ୍କା ଫେରେଇଲେ ନାହିଁ। 24 ଘଣ୍ଟା ଯାଇ 72 ଘଣ୍ଟା ଯାଇ 19 ମାସ ପଳେଇଲାଣି, ଓଲଟା କହିଲେ ଯେ ଫାଇଲ୍ ପରା ହଜିଯାଇଛି। ସିଧା ଉତ୍ତର କୁହ ନା, ଆମେ ପାରିବୁନି, ଆମେ ଅଯୋଗ୍ୟ, ଫାଇଲ୍ ହଜିଯାଇଛି, ସିଏ କରୁନି, ସେ ସରକାର କଲାନି। ଏହା ନ କହିକିରି ତୁମେ ଏଥିରେ ୟୁଟର୍ନ ନେଇଛ ବୋଲି ସ୍ପଷ୍ଟ ଭାବରେ ମାନିନିଅ।
ସେଇଭଳି ଭାବରେ SC ST ଜମି ବିକ୍ରି ପାଇଁ ଆଇନ ଆଣିବାକୁ କହିଲେ, ତାପରେ ପୁଣି ଚୁପ୍ ହେଇଗଲେ। ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିଲେ, ରାଜସ୍ୱ ମନ୍ତ୍ରୀ ଆଉ କେଉଁ ବିଭାଗର ଆନ୍ସର ଆପଣଙ୍କୁ ଦେବେ। ରାଜସ୍ୱ ମନ୍ତ୍ରୀ ରାଜସ୍ୱ ବିଭାଗର ଉତ୍ତର ଦେବେ ନାହିଁ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ଜାନୁଆରୀ 1ରୁ ଧାଡ଼ି ଦର୍ଶନ କରିବା ପାଇଁ କହିଥିଲେ, ଏବେ ଯାଏଁ ଆଜି ଫେବୃଆରୀ 9 ତାରିଖ ହେଲାଣି, ଧାଡ଼ି ଦର୍ଶନ ହେଲାଣି? ଆମକୁ ତ ଦେଖାଯାଉ ନାହିଁ। ସେଥିରେ ମଧ୍ୟ ୟୁଟର୍ନ ନେଲେ। ଫ୍ରି ମୁଖ୍ୟମନ୍ତ୍ରୀ ଅଭଡ଼ା ଯୋଜନା କରିବାକୁ କହିଥିଲେ, ତାକୁ ନେଇକରି ଗୋଟେ ସାବାସୀ ଗୋଟେ ମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ତାଙ୍କର ଅଛନ୍ତି ସମର୍ଥକ, ଭାରତୀୟ ଜନତା ପାର୍ଟିର ସମର୍ଥକ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ଆଉ ଜଗନ୍ନାଥଙ୍କୁ ନେଇକରି ମାନେ ଜଣେ ତ ସୋସିଆଲ ମିଡ଼ିଆରେ ଜଣେ ଲେଖିଦେଲେ ମୋହନ ବାବୁ ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ, କାହିଁକିନା ସେ ଫ୍ରିରେ କୁଆଡ଼େ ଅଭଡ଼ା ଦେଇଦେବେ ଲୋକଙ୍କୁ, ଏତେ ଜନକଲ୍ୟାଣୀ ବ୍ୟକ୍ତି ଯେ ସମସ୍ତଙ୍କୁ ଫ୍ରିରେ ଅଭଡ଼ା ଦେଇଦେବେ। କିନ୍ତୁ ପରେ କହେ ମନା କରିଦେଲେ, ନାଇଁ ଦେଇ ହେବ ନାହିଁ। ଏଥିରେ ମଧ୍ୟ ସେ ୟୁଟର୍ନ ନେଲେ। କହିଲେ ଅର୍ଥନୀତିକୁ ସୁଦୃଢ଼ କରିଦେବୁ, ଏଭଳି ଅର୍ଥନୀତି ସାରା ଭାରତରେ ଓଡ଼ିଶା 1 ନମ୍ବର ଅର୍ଥନୀତି, ଅର୍ଥନୀତି 1 ନମ୍ବର କି 10 ନମ୍ବର ତା ତ ଦୂରର କଥା, ଓଲଟା 19 ମାସରେ 92,000 କୋଟି ଟଙ୍କା ଋଣ କରିଦେଲେ ସରକାର। ଋଣ କରିକି ଘିଅ ଖାଇବାରେ ଏମାନେ ମାହିର, କେମିତି ରେଭିନ୍ୟୁ ଜେନେରେଟ୍ କରାଯିବ ତାଙ୍କୁ ଜଣା ନାହିଁ। ଓଲଟା ଲୋକଙ୍କ ଉପରେ ବାରମ୍ବାର ପ୍ରେସର କରାଯାଉଛି, ତାଙ୍କଠାରୁ କେଉଁଭଳି ଭାବରେ ପଇସା ଲୁଟ୍ କରାଯାଉଛି ତା ମଧ୍ୟ ଦେଖିଲେ। ଅର୍ଥ ବିଭାଗ ଚଳାଉଛି କିଏ ତା ଏକ ବଡ଼ ପ୍ରଶ୍ନ। ଏବେ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଅର୍ଥ ବିଭାଗ ଚଳାଉଛନ୍ତି ନା ଓଡ଼ିଶାର ଅର୍ଥ ବିଭାଗକୁ ଆଉ କେହି ପ୍ରଚ୍ଛଦ ପଟରେ, ସରକାରଙ୍କ ପ୍ରଚ୍ଛଦ ପଟରେ ରହିକି ଚଳାଉଛି, ତା ସବୁଠୁ ବଡ଼ ପ୍ରଶ୍ନ। ଏ କଥା କେହି ପ୍ରଶ୍ନ କରୁନାହାନ୍ତି। ଅର୍ଥମନ୍ତ୍ରୀ ଆ ଉପରେ ଚୁପ୍ ଅଛନ୍ତି, କେହି କିଛି କହୁନାହାନ୍ତି। ତେଣୁ ଅର୍ଥମନ୍ତ୍ରୀ ଚୁପ୍ ରହିବା, ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଅର୍ଥ ବିଭାଗକୁ ପରିଚାଳନା କରିବା, ନା କେହି ଜଣେ ଛାୟା ବ୍ୟକ୍ତି ଅଛି ଯିଏକି ଓଡ଼ିଶା ସରକାରଙ୍କର ଅର୍ଥନୀତିକୁ ପରିଚାଳନା କରୁଛି, ଆଉ ସେ ବ୍ୟକ୍ତି କିଏ? କହିଲେ କମ୍ପିଟେଟିଭ୍ ଏକ୍ଜାମ୍ ଫି ଛାଡ଼ କରିବେ ବୋଲି ସର୍କୁଲାର ବାହାର କଲେ। କହିଲେ ସ୍ୱତନ୍ତ୍ର ଭାବରେ ସରକାରଙ୍କ ତରଫରୁ ସର୍କୁଲାର ବାହାର ହେଲା, କିନ୍ତୁ ମାସେ ପରେ ସର୍କୁଲାର ବାହାରିବାର ଠିକ୍ ମାସେ ପରେ ସରକାର ନିଜେ କହିଲେ ଯେ ଆପ୍ଲିକାଣ୍ଟ ବହୁତ ହେଇଯାଉଛନ୍ତି, ଏହାକୁ ବାତିଲ କରାଯିବ, ଏ ପରୀକ୍ଷା ଫି ଛାଡ଼ କରାଯିବ ନାହିଁ। ଏଥିରେ ମଧ୍ୟ ୟୁଟର୍ନ କଲେ। କହିଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାଁ ବଦଳାଇ ଓଡ଼ିଶା କ୍ରୀଡ଼ା ସମ୍ମାନ କରାଯିବ ବୋଲି ସକାଳେ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କଲେ। ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀ ମନା କଲେ, କହିଲେ ଏମିତି ତ କିଛି ପ୍ରସ୍ତାବ ଆସିନି, ନିଷ୍ପତ୍ତି ହେଇନାହିଁ। ତା ମାନେ କ୍ରୀଡ଼ା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ କୌଣସି ତାଳମେଳ ନାହିଁ। ଏଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି ସରକାର। ସକାଳେ କହିଲେ Axis bank, ICICI bank, HDFC bank Odisha ସରକାରଙ୍କର କୌଣସି ଅପରେସନାଲ ୱାର୍କ କରିବେ ନାହିଁ, ସରକାର ନିଜେ ସକାଳେ କହିଲେ। ପୁଣି ସନ୍ଧ୍ୟାବେଳକୁ ସେଇ ସରକାର କହିଲେ ନାଇଁ ନାଇଁ, ସେମାନେ ସବୁ ସରକାରଙ୍କର ଅପରେସନାଲ ୱାର୍କ କରିବେ। ଏଥିରେ ମଧ୍ୟ ସରକାର ୟୁଟର୍ନ ନେଲେ। ସ୍କୁଲ ୟୁନିଫର୍ମ ଏକାଡେମିକ୍ ଇୟର ପୂର୍ବରୁ ବଣ୍ଟାଯିବ ବୋଲି କହିଲେ, ତାପରେ କହିଲେ ନାଇଁ ନାଇଁ, ଆଗରୁ ଯେମିତି ବଣ୍ଟା ଯାଉଥିଲା ସେମିତି ବଣ୍ଟାଯିବ। ଆପଣ କହିଥିଲେ କି ପୂର୍ବରୁ ଦେବା ପାଇଁ? ଲୋକ କହିଥିଲେ ଆପଣଙ୍କୁ? କହିନଥିଲେ। ଏଯାବତ୍ ୟୁନିଫର୍ମ ମିଳିଲା ନାହିଁ। ଆ ଉପରେ ସରକାର ପୁରା ଚୁପ୍, କୌଣସି ଆନ୍ସର ଦେଉନାହାନ୍ତି। ଛତୁଆ ଡିଷ୍ଟ୍ରିବ୍ୟୁସନ୍ ଆଗରୁ ମିଶନ ଶକ୍ତିର ମହିଳାମାନେ କରୁଥିଲେ। ଏ ନୂଆ ସରକାର ଆସିଲା ପରେ କହିଲେ ମିଶନ ଶକ୍ତି ଜରିଆରେ ଆଉ ଛତୁଆ ଡିଷ୍ଟ୍ରିବ୍ୟୁସନ୍ ହେବ ନାହିଁ, ଅକ୍ସନ୍ ଜରିଆରେ ଛତୁଆ ଡିଷ୍ଟ୍ରିବ୍ୟୁସନ୍ କରିବେ ବୋଲି ସରକାର କହିଲେ। ପୁଣି କ'ଣ ହେଲା? ଠିକ୍ 7 ଦିନ, ଇଏ ଘୋଷଣା କରିବାର 7 ଦିନ ପରେ ପରେ ସରକାର କହିଲେ ନାଇଁ ନା, ଆଗରୁ ଯେମିତି ମିଶନ ଶକ୍ତି ମହିଳାଙ୍କ ଜରିଆରେ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ଛତୁଆ, ଠିକ୍ ସେମିତି ହେବ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆ ଉପରେ ଅନେକ ମାନେ ଚର୍ଚ୍ଚା ଆଲୋଚନା କରିଛନ୍ତି, ସରକାରଙ୍କର ମୁଖା ଖୋଲିଛନ୍ତି, କିନ୍ତୁ ଆଜି ସେ କଥା କ'ଣ ହେଲା? ସରକାର ଏଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି। ତ ସରକାରଙ୍କୁ ଏସବୁ ବୁଦ୍ଧି ଦେଉଛି କିଏ? ନା ସରକାର ଶାସନ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି ଏବଂ ଓଡ଼ିଶାର ଜନତାଙ୍କୁ ଭ୍ରମିତ କରିବା ପାଇଁ, ଓଡ଼ିଶାର ଜନତା ଯେଉଁଭଳି ଭାବରେ ପ୍ରଶ୍ନ କରୁଛନ୍ତି, ଆଜି ଅସ୍ଥାୟୀ ପକୁଡ଼ିବାଲା ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଶିକ୍ଷକମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଅଙ୍ଗନବାଡ଼ି ୱାର୍କର ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଆଶାକର୍ମୀ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଓଡ଼ିଶାର ତମାମ ସଂଗଠନ, ତମାମ ଅର୍ଗାନାଇଜେସନ୍ ସମସ୍ତେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସରକାର ଜାଣିଶୁଣି ଲୋକଙ୍କ ଧ୍ୟାନ ହଟେଇବା ପାଇଁ ଏସବୁ ମୂଳ ପ୍ରସଙ୍ଗରୁ ନିଜେ ନିଜେ ନିର୍ଲଜ ଭଳିଆ, ମାନେ ଏତେ ନିକମା ଭଳିଆ ୟୁଟର୍ନ ନେଉଛନ୍ତି, ଆଉ ଏମାନଙ୍କୁ ଲାଜ ସରମ ବି କିଛି ନାହିଁ। ଏପର୍ଯ୍ୟନ୍ତ ହେଲାଣି ସବୁ ନିଗମ ଗୁଡ଼ାକ ଖାଲି ପଡ଼ିଛି। ସବୁବେଳେ କହୁଛନ୍ତି 2 ମାସରେ ପୂରଣ କରିଦେବୁ, ଗଣେଶ ପୂଜା ପୂର୍ବରୁ ପୂରଣ କରିଦେବୁ, ଦଶହରା ପୂର୍ବରୁ ପୂରଣ କରିଦେବୁ, ଯେକୌଣସି ପର୍ବ ଆସିଲେ ସେ ପର୍ବପର୍ବାଣୀ ପୂର୍ବରୁ ଆମେ ପୂରଣ କରିଦେବୁ ବୋଲି କହୁଛନ୍ତି। କିନ୍ତୁ ନିଗମ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ଓଲଟା ସରକାର ଏବେ ପୁଣି କହିଲେଣି ଯେ ନିଗମ ଗୁଡ଼ାକ ଅଧ୍ୟକ୍ଷ ପଦ ଦେଇକି ସେମାନେ ସବୁ ପରିଚାଳନା କରିବେ, ଶାସନ ବ୍ୟବସ୍ଥାକୁ ସେମାନେ ଚଳାଇବେ। ଯଦି ନିଗମ ଅଧ୍ୟକ୍ଷ ଶାସନ ବ୍ୟବସ୍ଥା ପରିଚାଳନା କରିବେ, ତାହେଲେ ଯେଉଁ ବିଧାୟକ ମନ୍ତ୍ରୀ ସବୁ ହେଇଛନ୍ତି ଇଏ କ'ଣ କରିବେ? ଇଏ କ'ଣ ଖଞ୍ଜଣି ବଜେଇବେ ଘରେ? ତେଣୁ ତମାମ ପ୍ରସଙ୍ଗକୁ ଯଦି ଆପଣ ଆଲୋଚନା କରିବେ, ଆଜି ଓଡ଼ିଶା କେଉଁଠି ଅଛି, ଆଜି ଓଡ଼ିଶାର ସ୍ଥିତି କେଉଁଠି ଅଛି? ସବୁଠୁ ଦୁର୍ଭାଗ୍ୟ ଓ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରୁ ଝିଅମାନେ ନିଖୋଜ ହେଉଛନ୍ତି। ଏବେ ଦୈନିକ 20ରୁ ଉର୍ଦ୍ଧ୍ୱ ଝିଅ ନିଖୋଜ ହେଉଛନ୍ତି। ସେମାନେ ଯାଉଛନ୍ତି କୁଆଡ଼େ? ଏମିତି ମହାପ୍ରଭୁ ଜଗନ୍ନାଥ ନ କରନ୍ତୁ ଯେ ଆମକୁ ଶୁଣିବାକୁ ନ ପଡ଼ୁ ଯେ ଏପିଷ୍ଟାଇନ୍ ପାର୍ଟ 2 ହେଇଗଲା ଓଡ଼ିଶାରେ। ସେ ଝିଅମାନେ କୁଆଡ଼େ ଗଲେ, କେଉଁଠି ଅଛନ୍ତି, ତାଙ୍କ ଖବର କ'ଣ? ସରକାରଙ୍କ ପାଖରେ ରିପୋର୍ଟ ଅଛି ନା? ଆମେ ଯେଉଁ ହିନ୍ଦୀ ମୁଭି, ସାଉଥ୍ ମୁଭି ସବୁ ଦେଖୁଛୁ, କଣ୍ଟେନରରେ ଭରି ଭରିକି କୁଆଡ଼େ ଚାଲାଣ ହେଉଛନ୍ତି, ସେମିତି ଯାଇଛନ୍ତି? କୁଆଡ଼େ ଗଲେ ଝିଅମାନେ? ଟ୍ରେନରେ ଯାଇଥିବେ, ବସ୍ରେ ଯାଇଥିବେ, ଫ୍ଲାଇଟ୍ରେ ଯାଇଥିବେ କି ଜାହାଜରେ ଯାଇଥିବେ, ସରକାରଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ତାହେଲେ ଝିଅମାନେ କ'ଣ ସ୍ୱର୍ଗ ମାନେ ଆପେ ଆପେ ଶୂନ୍ୟରେ ଉଡ଼ିଗଲେ? 20ରୁ ଉର୍ଦ୍ଧ୍ୱ ଝିଅ ଯାଉଛନ୍ତି କୁଆଡ଼େ ଦୈନିକ, ତାର ହିସାବ କିଏ ଦେବ? ଆଜିକାଲି ଆଉ ଧର୍ଷଣ ହେଉନାହିଁ, ଗଣଦୁଷ୍କର୍ମ ହେଉଛି, ସରକାର ଚୁପ୍ ଅଛନ୍ତି। ତେଣୁ ସରକାର ଯେଉଁ ଏଇ 4 ଦିନ ଧରି ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି ଯେ 14 ତାରିଖରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେବେ ବୋଲି, ସେଥିରୁ ନିବୃତ୍ତ ରୁହନ୍ତୁ। ଇଏ ଯେଉଁ ତମାମ ପ୍ରଶ୍ନ ପଚାରିଲି, ତମାମ ପ୍ରସଙ୍ଗରେ ଯେଉଁ ୟୁଟର୍ନ ନେଇଛନ୍ତି ସରକାର, ତା ଉପରେ ମଧ୍ୟ ଉତ୍ତର ଦେବା ପାଇଁ।